ଆଜ୍ଞା ନମସ୍କାର, welcome to hour ମୁଁ ଓଡ଼ିଆ ଚାଷୀ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ଆସନ୍ତୁ ଜାଣିବା କି ଅମୃତଭଣ୍ଡା ଚାଷ କେମିତି କରାଯାଏ। ଏହି ଚାଷକୁ ସାଧାରଣତଃ ବର୍ଷ ସାରା କରାଯାଏ, କିନ୍ତୁ ଫେବୃଆରୀରୁ ମାର୍ଚ୍ଚ ମାସ କିମ୍ବା ଜୁନରୁ ଜୁଲାଇ ବା ଅକ୍ଟୋବରରୁ ନଭେମ୍ବର ମାସରେ ଲଗାଇଲେ ଭଲ ଅଟେ। ତ ଏବେ ଆସନ୍ତୁ ଜାଣିବା କି ବଜାରରେ ଏହି ଚାଷ ପାଇଁ କ'ଣ କ'ଣ କିସମର ମଞ୍ଜି ଉପଲବ୍ଧ ହୋଇଥାଏ। ତ ଏହି ଉନ୍ନତମାନର କିସମମାନଙ୍କ ଭିତରେ Mountain Papaya, Red Lady, Red Marble, Bella F1 hybrid, Iceberry ଅନ୍ୟତମ ଅଟେ। ତ ଏବେ ଆସନ୍ତୁ ଜାଣିବା କି ଏହି ଚାଷକୁ ଆମେ କେମିତି ଷ୍ଟେପ୍ ୱାଇଜ୍ ଚାଷ କରିପାରିବା। ଷ୍ଟେପ୍ 1ରେ ମାଟିକୁ ଭଲ ଭାବେ ହଳ କରି ଗୁଣ୍ଡା କରିଦିଅନ୍ତୁ। ତାପରେ ଷ୍ଟେପ୍ 2ରେ ଧାଡ଼ିକୁ ଧାଡ଼ି ମନ୍ଦା କାଟିଦିଅନ୍ତୁ, କିନ୍ତୁ ଗୋଟିଏ ଜିନିଷ ପ୍ରତି ଧ୍ୟାନ ଦେବେ, ଯେମିତି ଗଛକୁ ଗଛ ପ୍ରତି ବ୍ୟବଧାନ 6 ଫୁଟ ରହେ। ତାପରେ ଷ୍ଟେପ୍ 3ରେ ଚାରା ପାଇଁ ଆପଣ ସିଧା ନର୍ସରୀରୁ କିଣିକି ଆଣିପାରିବେ, ନହେଲେ ମଞ୍ଜି ପକାଇ ଚାରା ପ୍ରସ୍ତୁତ କରିପାରିବେ। ଏବଂ ପପାୟା ଚାଷ କରିବା ସମୟରେ ଗୋଟିଏ କଥା ଧ୍ୟାନ ରଖିବେ, ଯେମିତି ପପାୟା ଗଛର ମୂଳରେ ପାଣି ନ ଜମେ। ଏବଂ କିଛି ଦିନ ପରେ ଦେଖିବେ, ଏମିତି ସବୁ ଗଛରେ ପପାୟା ଧରିଥିବାର ଆରମ୍ଭ ହୋଇଯିବ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଥିଲା ପପାୟା ଚାଷ ଉପରେ। ଆଉ ଆଜିର ଏଇ ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ଚାଷ ରିଲେଟେଡ଼୍ ନୂଆ ନୂଆ ଇନଫର୍ମେସନ୍ ଜାଣିବା ପାଇଁ ଆପଣ ଆମ ଚ୍ୟାନେଲକୁ ଯେତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ please like and subscribe my channel and share to.